କେନ୍ଦ୍ରର ନୂତନ କୃଷି ଆଇନକୁ ବିରୋଧ କରି ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ମଧ୍ୟ ବିଭିନ୍ନ ସଂଗଠନ ଦ୍ୱାରା ବନ୍ଦ ପାଳିତ ହେଉଛି। ତେବେ ଦ୍ୱୈତନଗରରେ ବନ୍ଦ ଶାନ୍ତି ଶୃଙ୍ଖଳା ସହ ପାଳିତ ହେଉଛି।
ନିଶ୍ଚିତ ଭାବରେ ଆମ କେନ୍ଦ୍ର ସରକାର ପୋଲିସଙ୍କ ଉପରେ ଯେଉଁଭଳି, ମାନେ କୃଷକଙ୍କ ଉପରେ ଯେଉଁଭଳି ଜୁଲମ ଚଳାଇଛନ୍ତି, ଆପଣମାନେ ଜାଣିଛନ୍ତି। ଦିଲ୍ଲୀରେ ଆଜି ହଜାର ହଜାର ଚାଷୀ ସେମାନଙ୍କର ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି। ପୋଲିସ ଯେ କି 2020 କୃଷି ବିଲ୍ ଆଣିଛନ୍ତି, ତାକୁ ବାତିଲ କରିବା ପରିବର୍ତ୍ତେ ପୋଲିସ କେବଳ ସେମାନଙ୍କ ଉପରେ, କୃଷକମାନଙ୍କ ଉପରେ ଲାଠିଚାର୍ଜ କରୁଛନ୍ତି, ପାଣି ମାଡ଼ କରୁଛନ୍ତି। ଏହା ଗୋଟେ ନିନ୍ଦନୀୟ କଥା, ତାକୁ ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଆଜି ସାରା ଭାରତର କୃଷକ ସଂଗଠନ ସମେତ ସମସ୍ତ ରାଜନୈତିକ ଦଳ, ତା ସହିତ ଯେତେ ଗଣ ସଂଗଠନ, ସେମାନେ କୃଷକମାନଙ୍କର ଅଧିକାର ନେଇ ଆଜି ସର୍ବଭାରତ ବନ୍ଦ ଡାକରା ଦେଇଛନ୍ତି। ସେ ସର୍ବଭାରତୀୟ ବନ୍ଦ ଡାକରା ନିଶ୍ଚିତ ଭାବରେ ସଫଳ ହେବ।
ଆଜି ଭାରତର 500ରୁ ଅଧିକା କୃଷକ ସଂଗଠନକୁ ନେଇ ଗଠିତ ମିଳିତ ମଞ୍ଚ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ଭାରତ ବନ୍ଦକୁ ସମର୍ଥନ କରି ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ 5 ଲକ୍ଷରୁ ଅଧିକା କୃଷକ ସାରା ଦିଲ୍ଲୀକୁ ଜାମ୍ କରିଛନ୍ତି, ପୁରା ଦିଲ୍ଲୀକୁ ଚାରିପଟୁ ଜାମ୍ କରିଛନ୍ତି। ଏବଂ ସେମାନଙ୍କ ସେଇ କୃଷକମାନଙ୍କର ଦାବି ଯେ ତିନି ଗୋଟି କୃଷି ସମ୍ବନ୍ଧୀୟ କର୍ପୋରେଟ୍ ସପକ୍ଷବାଦୀ ଏବଂ କୃଷକ ବିରୋଧୀ, ଖାଉଟି ବିରୋଧୀ, ଜନବିରୋଧୀ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଏବଂ ବିଦ୍ୟୁତ ସଂଶୋଧନ ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବି ନେଇକି ଏହି ଆନ୍ଦୋଳନ ଚାଲିଛି। ଏବଂ ଏହାର ସମର୍ଥନରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ସମେତ 27 ଗୋଟି ରାଜନୈତିକ ଦଳ ଏବଂ ଏହାର ସମର୍ଥନରେ TUCI, Trade Union Centre of India ସମେତ ଭାରତର ସମସ୍ତ ଶ୍ରମିକ ସଂଗଠନମାନେ, କେବଳ ବିଜେପିର ଶ୍ରମିକ ସଂଗଠନକୁ ଛାଡ଼ିକି ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏବଂ ସମର୍ଥନ କରିକି ଆଜି ସକାଳ 6 ଘଟିକା ଠାରୁ ରେଲ ରୋକ, ଜାତୀୟ ରାଜପଥ ଅବରୋଧ, ରାସ୍ତା ରୋକ ସାରା ଭାରତରେ, ସାରା ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ଏବଂ ଗ୍ରାମୀଣ ଭାରତ ମଧ୍ୟ ଆଜି ବନ୍ଦ ହେଇଛି। ଏବଂ ସରକାର ଏ ଆଇନକୁ ସମ୍ପୂର୍ଣ୍ଣ ରୂପେ, এই ଜନବିରୋଧୀ, କୃଷକ ବିରୋଧୀ ଆଇନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ପାଇଁ ଜନଗଣ ସେମାନଙ୍କର ଏହି ବନ୍ଦ ଜରିଆରେ ରାୟ ଶୁଣାଇଛନ୍ତି।
ଭାରତ ବନ୍ଦ ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ମାନେ ଅନ୍ୟାୟ କରୁଛି, ବନ୍ଦ ହେଇଛି, ଭଲ ହେଇଛି। ବନ୍ଦ ହେବା ପାଇଁ ଆମେ ସମର୍ଥନ ଆମେ କରୁଛୁ ରାଲି ପାଇଁ। ହଁ, ଆଉ ଯେଉଁ ରାଲି ମାନେ ଚାଷୀ ବି ଅନ୍ୟାୟ ହେଉଛି, ଚାଷୀ ବି କିଛି ମିଳୁନି, ଚାଷୀ ଭୋକ ଉପାସରେ ମରୁଛି, ଯାହା ହେଉଛି ଆମେ ସମସ୍ତେ ସମର୍ଥନ କରୁଛୁ।
मेरा नाम परमजीत कौर है। मैं पंजाब को बिलोंग करती हूँ, लेकिन पिछले 30 साल से उड़ीसा में रह रही हूँ और हमारा बिजनेस भी एग्रीकल्चर से रिलेटेड है, तो इसलिए मैं उनका दुख को जानती हूँ। मैं उस ज़मीन की बेटी हूँ। मैं जानती हूँ कि ଚାଷୀ मन भाई संग कौन असुविधा होଉଛି। इसलिए हमारा डिमांड है, हमारे भाई अगर जो बिल नहीं चाहते, सरकार क्यों उनके ऊपर थोप रही है? हम चाहते हैं कि वो बिल को वापस लिया जाए और हमारे किसान भाइयों का समर्थन करने के लिए हम सब लोग इकट्ठे हुए हैं। हम चाहते हैं कि हमारे किसानों को हक मिले, उनका किसी का कोई मतलब नहीं बनता जो हम नहीं चाहते हमारे ऊपर थोपा जाए।
ଅରବିନ୍ଦର ପାଲ ସିଂ। ଆମେ ଭୁବନେଶ୍ୱରର ବାସିନ୍ଦା। ଆମେ ଆମ ଚାଷୀ ଭାଇଙ୍କ ସମର୍ଥନରେ ବାହାରିଛୁ। ଚାଷୀ ଭାଇଙ୍କର ସାଙ୍ଗରେ ଯେଉଁ ଚାଷୀ ଭାଇଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ତା ବିରୁଦ୍ଧରେ ଆମେ ପ୍ରଦର୍ଶନ କରୁଛୁ ଆଉ ତାଙ୍କ ଚାଷୀ ଭାଇଙ୍କୁ ସପୋର୍ଟ ଜଣାଉଛୁ। ତାଙ୍କ ସାଙ୍ଗରେ ଚାଷୀ ଭାଇ ଆମର ଅନ୍ନଦାତା। ଚାଷୀ ଭାଇ ନ ବଞ୍ଚିଲେ ଆମେ କେହି ବଞ୍ଚିବୁନି। ସେହି ସକାଶେ ଆମେ ଚାଷୀ ଭାଇଙ୍କର ସପୋର୍ଟରେ, ଚାଷୀ ଭାଇ ସମର୍ଥନରେ ଆମେ ବାହାରିଛୁ।
ଅଳ୍ପ କେତୋଟି ସ୍ଥାନରେ କିଛି ଛାତ୍ର ଓ ବିକ୍ଷୋଭକାରୀ ବିଶୃଙ୍ଖଳା ସୃଷ୍ଟି କରିଥିବା ସୂଚନା ରହିଛି। ପ୍ରାୟ 100 ଜଣଙ୍କୁ ପୋଲିସ ଅଟକ ରଖିଛି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଉପରେ ପୋଲିସ ନଜର ରଖିଛି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଘରକୁ ସମନ ପଠାଯିବ ଓ ତଦନ୍ତ ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଦ୍ୱୈତନଗରୀରେ ସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଅଛି। କୌଣସି ଅଘଟଣ ଘଟିନାହିଁ, ଗଣ୍ଡଗୋଳ ଘଟିନାହିଁ। ଯେଉଁଠି ଆନ୍ଦୋଳନକାରୀ ବ୍ୟକ୍ତିମାନେ ରାସ୍ତାକୁ ଆସୁଛନ୍ତି, ଆମେ ସେଠି ତାଙ୍କୁ ବାରଣ କରୁଛୁ। ପାଖାପାଖି 100 ଜଣଙ୍କୁ ଉଭୟ ସହରରେ ମିଶି ଅଟକ ରଖାଯାଇଛି। ସବୁ ଅତ୍ୟାବଶ୍ୟକୀୟ ସଂସ୍ଥା ଠିକ୍ ଭାବରେ କାମ କରୁଛନ୍ତି। ଆମେ ସ୍ଥିତି ଉପରେ ଦୃଷ୍ଟି ରଖିଛୁ ଏବଂ ଆମେ ଯାହା ଚିନ୍ତା କରୁଛୁ, ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବ ସ୍ଥିତି। କେତେ ମୋଟରସାଇକେଲ ବିନା ହେଲମେଟରେ କେତେ ଲୋକ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ ପ୍ରସେସନରେ, ସେମାନଙ୍କ ସବୁ ଫୋନ୍, ତାଙ୍କର ଯେଉଁ ଗାଡ଼ିର ନମ୍ବର ଆମେ ନେଇଛୁ, ସେମାନଙ୍କୁ ଚାଲାଣ ପଠାଯିବ। ଆଉ ଅନ୍ୟ ସେଭଳି କୌଣସି ଆମେ ଅସୁବିଧା ଦେଖୁନୁ। ଠିକ୍ ଅଛି, ଯାହା ବର୍ତ୍ତମାନ ଯାଏଁ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।